ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା।
ଟାଟା କମ୍ପାନୀ ନିଯୁକ୍ତି ନାଁରେ ଠକେଇ ମାମଲା, ଆକାଶ ପାଠକକୁ ଇଡିର ଜେରା। ବେଆଇନ ଅର୍ଥ କାରବାର ନେଇ ଝାରପଡ଼ା ଜେଲରେ 3 ଜଣିଆ ଟିମ୍ର ପଚରାଉଚରା। ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଗ୍ଲାମର ଲିଙ୍କ। ଓଲିଉଡରେ ଟଙ୍କା ଖଟାଇଥିଲେ କୁବେର ଇଞ୍ଜିନିୟର। କଳା ଟଙ୍କାରେ ତିଆରି କରିଥିଲେ ଦୁଇଟି ଓଡ଼ିଆ ଫିଲ୍ମ, ପତ୍ନୀ ଥିଲେ ପ୍ରଯୋଜିକା। ଅଧିକ ଖୋଳତାଡ଼ କରିପାରେ ଭିଜିଲାନ୍ସ। ମୟୂରଭଞ୍ଜ ମାଣିତ୍ରୀ ପେଟ୍ରୋଲ ପମ୍ପରେ ବନ୍ଧୁକ ମୁନରେ ଲୁଟ୍। ତେଲ ପକାଇବାକୁ ଆସି ଟଙ୍କା ନେଇ ଦୁଇ ଦୁର୍ବୃତ୍ତ ଚମ୍ପଟ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଯୁବପିଢ଼ିଙ୍କୁ ଘାରିଛି ଡନ୍ ହେବାର ନିଶା। ମାରଣାସ୍ତ୍ର ଭିଡିଓ ଭାଇରାଲ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଭୁବନେଶ୍ୱର କେବିଏନ୍ ଗ୍ରୁପ୍ ଭଳି କଟକରୁ ଆସିଲା ଆତଙ୍କର ଭିଡିଓ। ଜଣେ ଯୁବତୀଙ୍କ ସହ 3 ଜଣଙ୍କୁ ଅଟକ ରଖି ମାଲଗୋଦାମ ପୋଲିସର ପଚରାଉଚରା। ପିଲାଙ୍କୁ ବିଷଧର ସାପ ଧରିବାର ତାଲିମ, ବିପଜ୍ଜନକ ଶିକ୍ଷା ଦେଉଛନ୍ତି କଲେଜ କର୍ତ୍ତୃପକ୍ଷ। କେନ୍ଦୁଝର ଘସିପୁରା କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ବିଷଧର ସାପ ତାଲିମର ଭିଡିଓ ଭାଇରାଲ ପରେ ତନାଘନା, ତଦନ୍ତ ଆରମ୍ଭ କଲେ ଡିଏଫ୍ଓ। ଏବଂ 24ରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଖେଳିବେ 16ଟି ଟିମ୍। ଭାରତୀୟ ଟିମ୍ର ପ୍ରାକ୍ଟିସ୍ ଆରମ୍ଭ। ବିନା ଦର୍ଶକରେ ହେବ ଟୁର୍ଣ୍ଣାମେଣ୍ଟ। ପ୍ରତିଦିନ ଖେଳାଳି ଓ ଷ୍ଟାଫଙ୍କର ହେବ ଆରଟିପିସିଆର ଟେଷ୍ଟ। କ୍ରୀଡ଼ା ସଚିବ କହିଲେ, ଉଦ୍ଘାଟନୀ ଉତ୍ସବ ହେବ ନିରାଡମ୍ବର। ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା।